ଜୟ ଜଗନ୍ନାଥ ଭାଇମାନେ। ଦେଖନ୍ତୁ, OSSSC CRE 2 forester, forest guard, LSI ପିଲାଙ୍କ ମଧ୍ୟରେ ଗୋଟେ ଡାଉଟ୍ ରହୁଛି ଯେ ଆଗକୁ RI exam August 1ରୁ ଷ୍ଟାର୍ଟ ହେବାକୁ ଯାଉଛି, ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ଯାଏଁ, ଓ ସେ ମଧ୍ୟରେ ତାଙ୍କର କାଉନସିଲିଂ କେମିତି ହେବ? ତାଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ ମୁଁ ଏତିକି କହିବି ଭାଇମାନେ ଯେ ଅଗଷ୍ଟ ମାସ ପୂର୍ବରୁ ଆପଣଙ୍କର କାଉନସିଲିଂ ପାଇଁ କିଛି ଗୋଟେ ନୋଟିଫିକେସନ୍ ଆସିବ। ଆଉ ଯଦି ବି କାଉନସିଲିଂ ହେବ, ଆପଣଙ୍କର RI exam ସହିତ ଏହାର କିଛି ବି ସେମିତି ସମ୍ପର୍କ ନାହିଁ। ଆପଣମାନେ ଆଗରୁ ମଧ୍ୟ MPHW health ୱାର୍କରମାନଙ୍କ କାଉନସିଲିଂଟା ଦେଖିଛନ୍ତି। ତାଙ୍କର ଅନଲାଇନ୍ ପ୍ରୋସେସ୍ରେ ହିଁ ହେଉଛି ଆଜିକାଲି କାଉନସିଲିଂଟା। ଆପଣ ଘରେ ବସିକି ନିଜର ପ୍ରିଫରେନ୍ସଟା ଦେଇପାରିବେ। ଆପଣ କେଉଁ ଡିଷ୍ଟ୍ରିକ୍ଟକୁ ଫାଷ୍ଟ ପ୍ରିଫରେନ୍ସ ଦେଉଛନ୍ତି, କେଉଁ ପୋଷ୍ଟକୁ ଫାଷ୍ଟ ପ୍ରିଫରେନ୍ସ ଦେଉଛନ୍ତି, ସେଇଟା ଆପଣ ଘରେ ବସିକି ମଧ୍ୟ କରିପାରିବେ। ତେଣୁ ଆପଣମାନେ ଭାବନ୍ତୁନି ଯେ ଯଦି RI ପରୀକ୍ଷା ହେବ ଅଗଷ୍ଟ 1ରୁ ସେପ୍ଟେମ୍ବର ଯାଏଁ, ତ ଫେର୍ ଆମର କାଉନସିଲିଂ କେମିତି ହେବ? ସେମିତି କିଛି ମନ ଭିତରେ ରଖନ୍ତୁ ନାହିଁ। ସବୁ ଏକ୍ଜାମ୍ ସାଇମଲ୍ଟେନିୟସଲି ଚାଲିଛି, ପାରାଲାଲି ତାଙ୍କର ସବୁ ପ୍ରୋସେସ୍ ସେମାନେ କରୁଛନ୍ତି। ଏମିତି କିଛି ରୁଲ୍ ନାହିଁ ଯେ RI ପରୀକ୍ଷା ହେବନି OSSSCର CRE 2 exam complete ନହେଲା ଯାଏଁ। ସେମିତି କିଛି ରୁଲ୍ ନାହିଁ। ସେମାନେ ଦୁଇଟା ଯାକ ଏକ୍ଜାମ୍କୁ ସାଇମଲ୍ଟେନିୟସଲି କରୁଛନ୍ତି ପ୍ରୋସେସଟା। ଆପଣ ସମସ୍ତେ ଜାଣିଛନ୍ତି କୋର୍ଟରେ କେସ୍ ଅଛି। ଯଦି OSSSC forester, forest guard, LSI ପୋଷ୍ଟକୁ ଜଗିକି ବସିଲେ RI ପରୀକ୍ଷା ବୋଧେ 2027 ହେଇଯିବ। ସେଥିପାଇଁ ମୁଁ କହୁଛି ଯେ ଯଦି ବି କାଉନସିଲିଂ ହେବ, ଆଉ ମୋର ଆଶା ଅଛି ଅଗଷ୍ଟ ପୂର୍ବରୁ କିଛି ଗୋଟେ ଆପଣ ନୋଟିଫିକେସନ୍ ପାଇଯିବେ କାଉନସିଲିଂ ଉପରେ। ଆଉ ନେକ୍ସଟ କଥା ହେଲା, ଯଦି ବି କାଉନସିଲିଂ ଅଗଷ୍ଟ ମନ୍ଥରେ ହୁଏ, ଆପଣଙ୍କୁ କିଛି ମାନେ ଫିଜିକାଲି ଯାଇକି କି ଅଫଲାଇନ୍ ସେମିତି କାଉନସିଲିଂ ହେବନି। ଆପଣ ଘରେ ବସିକି ମଧ୍ୟ, ଯେମିତି MPHW ପିଲାମାନଙ୍କର କାଉନସିଲିଂ ହେଲା, ତାଙ୍କର ଆପଣ ଘରେ ବସିକି ନିଜ ଲଗ୍ଇନ୍ କରିବେ ID, OSSSC ID, ସେଠି ନିଜର ଷ୍ଟେଟ୍ ଆଉ କେଉଁ ପୋଷ୍ଟ ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି, ଫାଷ୍ଟ ପ୍ରିଫରେନ୍ସ, ସେଇଟା ଆପଣ ଦେଇପାରିବେ। ତ ପିଲାମାନେ, ଆପଣଙ୍କ ମନ ଭିତରେ ସେ ଡାଉଟ୍ଟା କ୍ଲିୟର୍ କରନ୍ତୁ। RI ପରୀକ୍ଷା ସହିତ OSSSCର CRE 2 forest guard ଏକ୍ଜାମ୍ର କିଛି ସେମିତି ଲିଙ୍କ୍ ନାହିଁ। ଦୁଇଟା ଯାକ ପ୍ରୋସେସ୍ ଏକା ସାଙ୍ଗରେ ହେଇପାରିବ ଆଉ ଆପଣମାନେ ବେଶୀ ୱରିଡ୍ ହେବାର ବି ଦରକାର ନାହିଁ। ସୋ ପିଲାମାନେ, ଏତିକି ଥିଲା ଇନଫର୍ମେସନ୍। ଆପଣମାନେ ବୁଝିପାରିଥିବେ, I Hope ଆପଣ ଠିକ୍ସେ ବୁଝିପାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଏମିତି ଏକ୍ଜାମ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।